ଜୁହାର। ବର୍ତ୍ତମାନ ମୁଇଁ ମୁରିବାହାଲ ବ୍ଲକରେ ଅଛେ। ଆଉ ମୁରିବାହାଲ ବ୍ଲକର ଯେନ୍ଟାକି ଆମେ ଇହାଦେ ବର୍ତ୍ତମାନ ଲାଗି ତ ଜାଣୁଛୁଁ କି ଇ ଛକଟା ହଉଛେ ଆମ୍ବେଦକର ଛକ ଆଜ୍ଞା। ଆଉ ଇ ଆମ୍ବେଦକର ଛକରେ ଯେନ୍ଟାକି ଆମେ କହେସୁଁ ଟୁନଟୁନମୁଡ଼ା ଛକ ବି କହେସୁଁ କିମ୍ବା ଆମ୍ବେଦକର ଛକ କହେସୁଁ, ଇ ଜାଗାରେ ଆପଣ ଗୋଟେ ଦେଖିପାରୁଥିବେ ଇ ଯେନ୍ ଜବଡ଼ା କେଚଡ଼ା ଅଛି, ଇ ଯେନ୍ ଜବଡ଼ା କେଚଡ଼ା ଅଛି ଆଜ୍ଞା, ଏଇଟା ଆଜିର କେଚଡ଼ା ନାଇଁ ସେ, ଏଇଟା ଗତ ପାଖାପାଖି ମୁଇଁ ଯାହା ଜାଣବାର ହିସାବରେ 6 ମାସ ହେଇସାରିଲାନ। କିନ୍ତୁ ଇ କେଚଡ଼ା ଭିତରେ ଜଣେ ମହିଳା ରହେସନ୍। ସେ ମହିଳା କେନ୍ ନରେ କେହି ନାଇଁ ଜାଣି, ଆମେ ନାଇଁ ଜାଣି ଆଜ୍ଞା। ଆଜି ଆମେ ଜାଣବାର୍ ଲାଗି ଆଇସୁଁ ସେ ମହିଳା କେନରେ ଆଉ କାଁ ହେଲା ଯେ ଇ ଜାଗାରେ ଅଛି ଆଉ ଇ ଜାଗାରେ ଏତେ ଜବଡ଼ା କେଚଡ଼ା ରଖିଛେ, ଆଉ ଇ ଜିନିଷ୍କେ ପ୍ରଶାସନ କାଁ ହେଲା ଯେ ଧ୍ୟାନ ନାଇଁ ଦେବା ଆଜ୍ଞା। ଆସୁନ୍ ଦେଖ୍ମା, ସେ ମହିଳା ଜଣଙ୍କର ସାଙ୍ଗେ ଟିକେ କଥା ହେବା ଲାଗି ଚେଷ୍ଟା କର୍ମା। କିନ୍ତୁ ସେ ମହିଳା ଜଣକ ଇହାଦେ ଆମକୁ ଦେଖିକରି ସିଆଡ଼କେ ଭାଗି ଯାଇଛନ୍, ସେମାନେ ଆକ୍ଚୁଆଲି କଥା ହେବା ଲାଗି ନାଇଁ ଚାହବା। ତ ଏ ଆଖେ ପାଖେ ଯେନ୍ ଦୁକାନ ମାନେ ଆପଣମାନେ ଦେଖିପାରୁଥିବେ, ଇନ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ବି ଟିକେ କଥା ହେମା ଆଉ ଜାଣମା ଯେ ସେ ମହିଳା କାଣା। ଆମେ ଚେଷ୍ଟା କର୍ମୁ ଇ ଯେନ୍ ମୁରିବାହାଲ ବ୍ଲକର କମ୍ ସେ କମ୍ ଯେନ୍ ମୁରିବାହାଲର ସରପଞ୍ଚ ଆଜ୍ଞା ଅଛନ୍, ସରପଞ୍ଚ ଆଜ୍ଞା ସାଙ୍ଗେ କଥା ହେବାର ଲାଗି। ଆଉ ଫେର୍ ଇନ ଦେଖିପାରୁଥିବେ, ଏଇଟା ହେଉଛି ବାବା ସାହେବ ଆମ୍ବେଦକରଙ୍କ ଝଣ୍ଡା ଲାଗିଛି ଉପରେ। ଉପରକେ ଟିକେ ଦେଖ, ଯେନ୍ଟାକି ଏଇଟା ଦେଖିପାରୁଥିବେ, ଇ ଝଣ୍ଡା ଲାଗିଛି। ବାବା ସାହେବ ଆମ୍ବେଦକର ଯେନ୍ ସମ୍ବିଧାନ ଲେଖିଛନ୍, ସମ୍ବିଧାନର 100 ଜିନିଷ ବି ନାଇଁ ପାଇପାରୁଥିବା ଇ। ମାନେ ଆପଣ ବିଚାର କରି ଦେଖୁନ୍ ଯେ ଇ ଜାଗାରେ ଶୁଛି, ଇ ଜାଗାରେ ରହିଥିସି। ଆପଣଙ୍କୁ ଫୁଟେଜ ବି ଦେଖାମି ମୁଇଁ, ଯିଏକି ବସିକରି ୟା ଟିକେ ଆସିଯିବ, ବସିକରି ଇ ଜାଗାରେ ହିଁ ରହୁଛି ଆଉ ଇ ଜାଗାରେ ରାନ୍ଧି ବାଢ଼ି କରି ଚଲୁଛି। ତାର କେହି ବି ନାଇଁ ଥିବେ ଯାହା ଜଣା ପଡ଼ିଛି। କିନ୍ତୁ ସରକାର କାଁ ହେଲା ଯେ ଧ୍ୟାନ ନାଇଁ ଦେବା? ନିହାତି ଭାବରେ ଏଟାକେ ଦେଖବାର କଥା। ଆଉ ମୁଇଁ କହେମି ଖାସ କରି ଇନ ଯେନ୍ ଆମ୍ବେଦକରର ମାନେ ଝଣ୍ଡା ଗଡ଼ା ଯାଇଛି, ଭୀମ ଆର୍ମି ବୋଲିକରି ମୁରିବାହାଲରେ ଇହାଦେ ବହୁତ ପ୍ରଚାର ଅଛନ୍, କିନ୍ତୁ ସେ ଭୀମ ଆର୍ମିର ଭାଇମାନେ ଇତାକେ କାଣା ସୁବିଧା ଦେଇପାରିଲି, ମୁଁ ସେମାନଙ୍କୁ ବି କୋଶ୍ଚିନ୍ ପଚରାବା ଲାଗି ଚାହିଁମି। ମୁଁ ଚେଷ୍ଟା କର୍ମି ଯେନ୍ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ ଏ ଭୀମ ଆର୍ମିର, ତାଙ୍କର ବାଇଟ୍ ବି ନେବା ଲାଗି। ଆପଣମାନେ ନିହାତି ଭାବରେ ଲାଗିକି ରହିବେ। ଚେଷ୍ଟା କର୍ମା। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଇନ ଆଜ୍ଞା ମାନେ ଅଛନ୍, ଆଜ୍ଞାମାନଙ୍କୁ ଟିକେ ପଚରାବା ଲାଗି ଚେଷ୍ଟା କର୍ମା। ଆସି ଯାଉନି ରଖେ, ଆଜ୍ଞାମାନଙ୍କ ସାଙ୍ଗେ ଟିକେ କଥା ହେବା ଲାଗି ଚେଷ୍ଟା କର୍ମା। ଆଜ୍ଞା, ଇ ଜାଗାରେ ଯେନ୍ ବୁଢ଼ୀ ଜଣକ ରହୁଛନ୍, ସେ କେତେ ଦିନ ହେଲାନ ଇନ ଅଛନ୍?
ହଁ, ଏକ ବରଷ।
ଏଇଟା ଏକ ବରଷ।
ଗୋଟେ ବର୍ଷ ହେଇଗଲା?
ହଁ, ହଁ
ଗୋଟେ ବର୍ଷ ହେଇଗଲା ନା ପୁରା?
ଏକ ବରଷ।
ହଁ।
ଆଚ୍ଛା, ସେ କେନ୍ ଜାଣିଛନ୍ ଆପଣ?
ଆମେ ଆମକେ ହେଟା ଜାନମୁ କାଁ?
ହେଟା ତ ଆମକେ କହିବାର ନାଇଁ, ହେଲେ ଶୁନା ଶୁନା କଥା କିଏ କହିବା?
ହଁ,
ଶୁଣିଛନ୍ ଆପଣ?
ହଁ,
ଲୋକମାନେ କହିଲେ ସେ ଏମକା ଗାଁ ଢିମକା ଗାଁର ବୋଇଲେ ସେଟା ଖାଲି ଜାନସୁଁ ଆମେ।
ନହେଲେ କିଛି
ଆର୍ ଇତାନେ ଆମେ କଥା ନେଇ ବିତାର ନେଇ, ଆମନେ ଦୁଇଥର ତିନିଥର ଗାଲି ବି ଲାଗଲା ଇମେ ହେଜି, ଜାନଲ କାଁ?
ହୁଁ ହୁଁ ହୁଁ
ଇଟା ମୋର୍ ଠାନେ, ତମେ କାଁ କାଜେ ରହୁଛ ବି ବୋଇଲା, ଆର୍ ଅତ୍ୟାଚାର କଲା।
ହୁଁ ହୁଁ ହୁଁ
ସେନୁ ହେତ୍କେ ତାକେ ଆର୍ ଜଣେ ପିଲା ଆଏଲା ଆର୍ ତାକେ ହୁଡ଼ା କୁଦା କଲା, ତୁଇ କାଁ କରି ସତ୍ ଧର୍ମର ଲୋକ୍କେ ହୁଡ଼ା କୁଦା କରୁଛୁ, ଆର୍ ସେ ତ ଗାଲି ନି ଲାଗ୍ବାର୍ ତତେ ବୋଲିକରି କହେଲା।
ହୁଁ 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 ହୁଁ
ହେନ୍ତି ବୋଲିକରି କହେଲାକେ ସେ ବୁଢ଼ୀ ହେଟା ଫେର୍ ନିକେ ସେଦିନୁ ଚୁପ୍ ପଲା। ଆମେ ତାର୍ନେ କଥାବାର୍ତ୍ତା ନି ହଉଁ। ପରହୁ ସେ ଧନୁଯାତ୍ରା ନି ହେଲା, ସେ ଧନୁଯାତ୍ରା ଦିନୁ ଇଟା ଇଠାନେ ଅଛି।
ଆଜ୍ଞା, ଧନୁଯାତ୍ରା ଦିନରୁ ଇନ ଆସିକରି ଅଛି। ଆଉ ଏଇ ଜାଗାରେ ଆକ୍ଚୁଆଲି ସେ କେନ୍ତା ହିସାବ ଚଲୁଛି, କେନ୍ତା ହିସାବେ?
ବୋଇଲେ ଯାଉଛେ ଘରେ ଦି ଘରକେ ମାଗୁଛେ, ଗୁଟେ ଦି ଘରକେ, ଆରୁ ସେ ଆନୁଛେ, ଆରୁ ସେ ଖଉଛେ, ଆର୍ ହେ ଟୋଲ୍ ଥି ଶୋଉଛି।
ହୁଁ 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 ଆଚ୍ଛା, ସେ ଷ୍ଟଲ୍ ଯେନ୍ ବନା ଯାଇଛେ, ସେ ଷ୍ଟଲ୍ରେ ସେ ଶୁଛେ।
ହେଟା ତାର୍ ଜବଡ଼ା କେଚଡ଼ା।
ବର୍ଷା ଦିନେ ସେ ସେଇ ଜାଗାକେ ପଲେଇ ଯାଉଥିବା ଖାଲି, କିନ୍ତୁ ଏଇ ଜାଗା ଇହାଦେ ଜବଡ଼ା କେଚଡ଼ା ହେଇସାରିଲାନ।
ହଏ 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 ହଏ।
ଦେଖିପାରୁଥିବେ ଆଜ୍ଞା, ଏଇଟା ହେଉଛି ଯେନ୍ ରାସ୍ତା ଯାଇଛି, ଏଇଟା ହେଉଛି ମୁଖ୍ୟ ରାସ୍ତା, ହଳଦୀ ଯିବା ରାସ୍ତା, ହଳଦୀ ପଞ୍ଚାୟତ ଯିବା ରାସ୍ତା। ହଁ, କୁହନ୍ତୁ।
ଆର୍ ଗୋଟେ କଥା ବି, ସେଦିନ ଲୋକ ଗୋଟେ ଯାଉଥିଲା ମୋଟର ସାଇକେଲ ଥି, ଇନୁ ଘିଚିନି ଗଲା ତାର୍ ବସ୍ତା ଯେ ବୋଲୁଛ ଛିନଛାନ ସେ ପତେ, ସେ ବିଚରା ବି ମରି ଯାଇଥିଲେ।
ହୁଁ,
କେନ୍ତା ହେଇତେ
ମାନେ ଏକ୍ସିଡେଣ୍ଟ ବି ହଉଛି ଏଥିରେ
ହଁ,
ନାଇଁ ହେଇଥି ନାଇଁ ଏକ୍ସିଡେଣ୍ଟ ହେବାର ବେଲ ନାଇଁ।
ବୋଲେ ହେଇଯାଇଥିତା, ହେଇଯାଇ।
ହଁ, ବୋଇଲେ ପଛଆଡ଼ୁ ମୁଟଲା ପଲେଇ ଗଲା ବୋଇଲେ କେନ୍ତା କରବା କହ?
ସ୍କୁଲିଆ ପିଲାଟେ।
ସ୍କୁଲିଆ ପିଲା ଗୋଟେ।
ହୁଁ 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 ଆଚ୍ଛା ଆଚ୍ଛା
ହାଁ, ତମେ ଯିଏ ଇ ପାସ୍କେ କାହାକେ ଜୁଏଇ ଦେବାର୍ ନି, ଇଟା ନେମି ମୁଇଁ ବୋଲଛେ କି ଲୋକମାନେ ଘିନି ଆଇଲେ ବି ଦେ ଆମେ ତତେ 5-10 ଦମୁ ବୋଇଲେ ବି ସେ ନେଇ ଦେବା।
ଆଚ୍ଛା ଆଚ୍ଛା।
ହଁ, ଇଟାକେ ଖେଦବାକେ ବି ଚେଷ୍ଟା କରି ଦେଖିଲେ। ମେମ୍ବର ବି ଆସିକରି କହେଲା ତତେ ଟୋଲ୍ ଗୁଟେ ଦେମୁ, ଆର୍ ସରପଞ୍ଚ ବି କହେଲା ତତେ ଟୋଲ୍ ଗୁଟେ ଦେମୁ, ଚାଲ୍ ତୁଇ ସେଠାନେ ରହେବୁ
ସରପଞ୍ଚ ବୋଲେ କହିଲା।
ହୁଁ ହୁଁ
ବୋଲିକରି କହେଲାକେ ମୁଇଁ ନି ଯା ଆର୍ ମୁଇଁ ନି ରହେ, ଇନେ ଏଖା ରହେମି ବଏଲା। ଆର୍ କହେଲା ଆମର୍ ଗାଁକେ ଯିମି, ଗାଡ଼ି ଗୁଟେ କରିଦିଅ ଯେ ଆମର୍ ଗାଁକେ ଯିମି ବଲସି।
ଆଚ୍ଛା, ତାଙ୍କର ଗାଁଟା କେନ୍ଟା ଜାଣିଛନ୍ ଆପଣ?
ନାଇଁ
ଆପଣ କଣ
ହେତ୍କି ନି ଜାନୁ, ହେତ୍କି ନି ଜାନୁ ନା,
ଜାନୁ ବା,
ତାଙ୍କର ଗାଁଟା ନେଇ ଜାଣି ଆପଣ ବିଲକୁଲ ବି ନାଇଁ କି?
ନାଇଁ ଜାନୁ, ନାଇଁ ଜାନୁ, ଖାଲି ଶୁଣବାରୁ ପାଇଛେ ଯେ ଇ କେନ ଆଇସି, କେନ ରହିଛି କହି ନି ପାରେ।
ଇଆଡ଼େ ଦେଖୁନ୍। ହୁଁ ହୁଁ ଶୁଣିବାର ପାଇଛନ୍।
ଷ୍ଟେସନରେ ରହିଲା କେତେ ବରଷ, ହାଟପଦା ରହିଲା କେତେ ବରଷ, ଏଇଟା ହେଲା ଗୋଟେ ବରଷ ହେଲାନ।
ହଇ।
ମାନେ ଏଇ ଜାଗା ସେ ସବୁ ଜାଗାରେ ରହିଲେ ଏନ୍ତା କୁପୋଛି ବୋଲିକି ଶୁଣିଛନ୍, ଏଇଟା ପହଲା କୁପିଛି ଏନ୍ତା।
ହଁ ହଁ, ତିନି ଟ୍ରକ୍ ଫିକିଛନ୍, ତିନି ଟ୍ରାକ୍ଟର ଫିକିଛନ୍।
ନାଇଁ, ହାଟ ପଦାଥି ଥିଲା ଯେ।
ମାନେ ଏତେ ଦିନ ହେଲାନ ମୁରିବାହାଲରେ ଅଛି, ଏଇ ଜାଗାରେ ଅଛି, ମୁରିବାହାଲ ଏରିଆରେ ଅଛି, କିନ୍ତୁ ତାର ମାନେ ସ୍ଥାୟୀ ହିସାବରେ ସେ ରହିବାର ଲାଗି ତାର କିଛି ସୁବିଧା ସରକାର ନେଇ
ହଁ ହଁ,
ନାଇଁ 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 ନାଇଁ
କରବା ନାଇଁ,
ସରକାର ସେଟା କହିଲା ପରେ ଚାଲ ବୋଲିକରି ଡାକୁଛି ସରକାର, ନେଇ ଗଲେ କାଁ
ନାଇଁ,
ଡାକୁଛି କିନ୍ତୁ ସେ ନେଇଯିବା।
କରବ? ହଁ,
ହୁଁ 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 ଠିକ୍।
ସେ ଯିବାକେ ନାଇଁ ଚାହବାର୍ ନା।
ଟୋଲ୍ ଗଲେ ଦିଆ ହେଇଥିଲା।
ନିହାତି ତାର ପରିବାର କେନ୍ଟା ଅଛନ୍ ହେନ୍ତା କିଛି ଜଣା ପଡ଼ୁଛି?
ହେଟା କହି ନି ପାରୁ ବାବୁ।
ନିହାତି ଆପଣ ଯାହା ଜାଣିଲେ, ଆପଣ ଇନଫର୍ମେସନ୍ ଆଜ୍ଞା ମାନେ ଯାହା ବି ଜାଣିଥିଲେ ସେ ଇନଫର୍ମେସନ୍ ଦେଲେ।
ପରିବାର ଆମେ ନେଇ ଜାନୁ ବାବୁ।
ଆମେ ଚେଷ୍ଟା କରମୁ ଆଉ ବି ବାକି ଇନଫର୍ମେସନ୍ ମାନେ ଟିକେ ଠୁଲ କରବାର୍ ଲାଗି। ତ ନିହାତି ଭାବରେ ଦେଖମା, ହେନ ଆଜ୍ଞା ମାନେ ବି ଅଛନ୍, ତାଙ୍କ ଷ୍ଟଲ୍ରେ ଯେହେତୁ ଶୁଛନ୍ ବୋଲେ ତାଙ୍କର ପାଖେ ବି ଯାଇକରି ତାଙ୍କର ବାଇଟ୍ ଟିକେ ନେମା। ଏଇ ଆଡ଼ର ଚିତ୍ର ଟିକେ ଦେଖାଅ। ହଁ, ନିହାତି ସତ କଥା। ଆସ ଆସ ଆସ। ଇନୁ ଦେଖିପାରୁଥିବେ, ସେ ମହିଳା ଜଣଙ୍କୁ ଆମେ ଏଇଟା ନାଇଁ ଖରାପ ନାଇଁ କହବା, ସେ ଜାଗାତି ଅଛି, ତାର ମାଇଣ୍ଡ ହୁଏତ ଖରାପ ଥାଇପାରେ, କିନ୍ତୁ ଆପଣ ନିଜେ ଭାବୁନ୍, ଇ ଜାଗାରେ ଇ ବସ୍ତା ଯେନ୍ ଇ ରାସ୍ତାକେ ବାହାରି ଯାଇଛେ, ଟର୍ନିଂରେ ଯେତେବେଳେ ଯାଉଥିବେ, ଏନ୍ତା କଥାଟି ଯେନ୍ତାକି ଦିଦି କହୁଥିଲେ କି ସେ ଛୁଆମାନେ ଏକ୍ସିଡେଣ୍ଟ ହେଇଯିବାର ବେଲ୍ ନିନ, ତ ଏକ୍ସିଡେଣ୍ଟ ହେବାର ବି ଚାନ୍ସ ରହିଛେ। ଇ ଜିନିଷକେ ନିହାତି ଭାବରେ ଆମର ସରକାର ନିହାତି ଧ୍ୟାନ ଦେବାର କଥା। ଆଉ ଯଦି ପ୍ରଶାସନିକ ଅଧିକାରୀ କିଏ ଯଦି ଧ୍ୟାନ ଦେଇ ନେଇ ପାରୁଛନ୍, କମ୍ ସେ କମ୍ ଇ ଭୀମ ଆର୍ମି ଯିଏକି ଇନ ଅଛନ୍, ନିଜର ଝଣ୍ଡା ଗାଡ଼ି କରି ନିଜର ଛକ୍ ବୋଲିକରି କହୁଛନ୍, ସେମାନଙ୍କର ମାନେ ସେମାନଙ୍କୁ ଲାଗବାର କଥା ଯେ ଆମେ ଗୋଟେ ସମ୍ବିଧାନର କିଛି ଦେଇ ନେଇ ପାରୁନୁ ଏମାନଙ୍କୁ, ତ ମତଲବ କାଣା ଦେଲା? ବାକି ଲୋକର କଥା ଛାଡ଼ୁନ୍, କାହାକେ କାଣା କରିବେ ଯେ। ତ ଆସୁନ୍, ଆମେ ଟିକେ କଥା ହେବା ଲାଗି ଚେଷ୍ଟା କର୍ମା ଇଆଡ଼େ। ଯେନ୍ତାକି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଅଛନ୍ ଷ୍ଟଲ୍ରେ, ଖାସ କରି ଆମେ ଶୁଣବାର୍ ଲାଗି ପାଇଛୁ। ଏଇଟା ବି ତା କାରଟା, ଏଇଟା କାରଟା ଦାଦା? ତାରଟା ଏକା ହେନ୍ତା କି? ଆଚ୍ଛା, ଇନ ସେ ଭାଇ ଜଣେ ଅଛନ୍, ତାଙ୍କୁ ଟିକେ ପଚରାବା ଲାଗି ଚେଷ୍ଟା କର୍ମା। ଇ ଯେନ୍ ଇନ ଯେନ୍ ବୁଢ଼ୀ ରହୁଛି, ଇ ମାନେ କେନରେ ଜାଣିଛ?
ନାଇଁ।
ନାଇଁ ଜାଣି?
ଟିଟଲାଗଡ଼ ସାଇଡ଼୍ର ବୋଧେ ସେମାନେ।
ଟିଟଲାଗଡ଼ ସାଇଡ଼୍ର ବୋଲି ଶୁଣିଛ ଖାଲି, ତମେ ନାଇଁ ଜାଣି।
ଶୁଣିଛୁ।
ଆଚ୍ଛା, ସେ ଇନ ଶୁଆ ଶୁଇ କରସେ, ତମେ ଏମିତି ଚୁକୁଛ, ତମକୁ ଆସି
ହଁ, ଇନ ଏକା ଆଉ ଦୁଇ ତିନି ଥର CCTV ବି ଚେକ୍ କରି କରିଛନ୍ତି ପଡ଼ାର ଲୋକମାନେ, ବୋଲେ କିଏ କିଏ ବୁଢ଼ୀକେ ଆଟାକ୍ କରୁଥିଲେ, କାଣା କରୁଥିଲେ ସେଟା ଆମେ ନାଇଁ ଜାନି।
ଆଟାକ୍ କରୁଛନ୍?
ହଁ, ଆସିକରି ବୋଲେ ମଦ ମାଂସ ଖାଇକରି ଆସନ୍ ସେ ଆଉ ବୁଢ଼ୀ କାଣା କାଣା କରୁଥିଲେ ଆମେ ଜାନି। ଦୁଇ ତିନି ଥର ଚେକ୍ ବି କରି ଆନିଛନ୍।
ଆଚ୍ଛା, ଚେକ୍ କରିଛନ୍, ଦୁଇ ତିନି ଥର CCTV check କରିଛନ୍। ଆଜ୍ଞା, କ୍ୟାମେରାକେ ଟିକେ ଧ୍ୟାନ ଦି। ଆଜ୍ଞା, ଆପଣ ଦେଖିପାରୁଥିବେ ଏ ଜାଗାତି ଏନ୍ତା ପରିସ୍ଥିତି ରହୁଛେ। ପହଲା ତ ତାହାକେ ସୁବିଧା ନାଇଁ ମିଲବା, ଆର୍ ସୁବିଧା କରବା ଲାଗି ଆସିଲେ ସେ ନିଜେ ନାଇଁ ମାନବା, କିନ୍ତୁ ନାଇଁ ମାନବା ବୋଲିକରି କାଣା ଇ ଜାଗାତେ ଏନ୍ତା ହିସାବେ ପଡ଼ି ରହବା କେସି? ବିଲକୁଲ ନାଇଁ। ସେ ଯଦି ତାର ମେଣ୍ଟାଲି ଠିକ୍ ନାଇଁନ ବୋଲେ ତାହାକେ କେନ୍ ଜାଗାକେ ନେଲେ ସେ ଠିକ୍ ହେଇପାରବା, ସେ ତାର ଉପରେ ଧ୍ୟାନ ଦେବାର କଥା। ତାର ପରିବାର ଯଦି ଅଛନ୍ ବୋଲେ ମୁଇଁ ନିହାତି ଭାବରେ ଏଇଟା ତ ଗ୍ୟାରେଣ୍ଟି ଦେଇକରି କହିପାରମି ଯେ ତାର କାର୍ଡ଼ ଥିବା, କାର୍ଡ଼ ଦେଇ ଯଦି ନା ଥିବା ବୋଲେ ତାର ଚାଉଳ ଆଣିକରି ଏମାନେ ଖାଉଥିବା, ଇ ବୁଢ଼ୀଟା ଆସିକରି ନ ଭିକ୍ ମାଗିକରି ଚଲୁଛି ବୋଲେ ଏଇଟା କେତେ ଦୂର ତକ ଠିକ୍ କଥା, ଆପଣ ନିଜେ ହିଁ ବିଚାର କରୁନ୍। ଆମେ ଏଇ ଜାଗାକେ ଟିକେ ଦେଖେଇ ଦେଇ, ଇନ ତାଙ୍କର ଏଇଟା ରଖାଯାଇଛି, ଆଉ କୁହାଯାଉଛି ଏଇଟା କି ଏଇ ଜାଗାରେ ସେ ବୁଢ଼ୀଟା ଶୁଉଛି।
କଲେଜ ଷ୍ଟୁଡେଣ୍ଟ ଦିନେ କାଣା କି ବୁଢ଼ୀର କଚରା ଗଦା ହେଇଛେ, ତ ସେ ଜାଗାରେ ଯେନ୍ କଚରା ରୋଡ଼ ସାଇଡ଼୍ରେ ଥିଲା, ତ ଗୋଟେ ପିଲାର ବାଇକ୍ରେ ଲାଗିକରି ପିଲାଟା ପଡ଼ି ଯାଇଥିଲା ନ ଏ ଜାଗାରେ, କେନ୍ତା କରି ଏକ୍ସିଡେଣ୍ଟ ହେଇ ବଞ୍ଚିଗଲା।
ଠିକ୍। ଯେନ୍ତାକି ଆପଣ ଦେଖିପାରୁଛନ୍ ଆଜ୍ଞା, ଏଇ ଜାଗାରେ ଏକ୍ସିଡେଣ୍ଟ ହେବାର ବି ଚାନ୍ସ ପୁରା ରହିଛି। ତ ଏଇଟା ନିହାତି ଭାବରେ ତାହାକେ ସେଫ୍ଟି ଜାଗାରେ ପଠାବାର କଥା। ତ ଦେଖୁନ୍, ଇ ନ୍ୟୁଜ୍ ଦେଖିଲା ପରେ ପ୍ରଶାସନ କେତେ ସତର୍କ ରହୁଛି। ତମର ଗାଁ ହଳଦୀ କେଁ? ତମର ଘରେ କିଏ କିଏ ଅଛନ୍?
ମୁଇଁ ଝନେ ହଏ।
ତମେ ଜଣେ କି ନାଇଁ? ହେନ୍ତା କେଁ?
ତମର ଭାଇ ଦାଇ ଆର୍ କିଏ କିଏ ଅଛନ୍?
ଭାଇ ଦାଇ କିଏ କିଏ ଅଛନ୍ କି ନାଇଁ?
ରହ ତ।
ଆଚ୍ଛା ଶୁଣ ତ, ତମେ ଇନ ଖାନା ପିନା କେନ୍ତା ହିସାବେ କରୁଛ?
ନେଇ ହେ।
ଖାଇବା ଲାଗି ମିଲୁଛେ ତ ଠିକ୍ ଠାକ୍ ହିସାବେ? ହେଁ, କି ଦରକାର ପଡୁଛି କହ, ଆମେ ସରକାର କହି କରି ଦେଇ ପାରମା। ଖାନା ପତ୍ର ଘର ବି ଦରକାର ବୋଲେ ଘର ବି ମିଲବା। ତମେ ଏକଲା ଅଛ?
ଘର ଦୁରା ଆମେ ବନେଇଛୁ ନେ।
ତମର କାର୍ଡ କୁଡ଼ି ଅଛି କେଁ?
ହୁଁ।
କାର୍ଡ ଅଛି? ହେନ୍ତା କେଁ? ତମର କାର୍ଡ ଅଛି ବୋଲେ ଚଉଲ ପାଇସ?
ହେରା ଆମେ ନୂଆ ଲୋକ ଯେନ୍ କାଟା ହୋ ହେତ୍କି ଇନକାର ହେବାକେ ବୋଲେ ତମେ ଜୁନା, ତମେ ନୂଆ ଲୋକ ମାନେ ତମେ ସୋର ନି ପାଇବାର, ଆମେ ତ ଜୁନା ଲୋକ।
ନା ଆମେ ହଁ, ହେଟା ତ ଯେ ମାନେ ଆମେ କାଣା କି ଇ ଜାଗାତେ ରହୁଛ ବୋଲେ ଟିକେ ବର୍ଷା ବର୍ଷି ହେଲା ବୋଲେ ବର୍ଷା ତମକେ ଅସୁବିଧା ହଉଥିବା, କେନ ଶୁଆଶୁଇ କରସ?
ହଏ। ହଏ, ହେ ଲଗେ ଶୋଇଛୁ।
ସେ ପାଖେ ଶୁଇଛ କେଁ?
ହଏ।
ନାଇଁ, କମ ସେ କମ ଉପରେ ଛାତ ଛୁତା ଗୋଟେ ହେନ୍ତା ବୋଲେ ସରକାର ଯଦି ଯୁଗେଇ ଦେତେ ବୋଲେ ତମକେ ନାଇଁ ଠିକ ହେତା କେଁ?
ହଁ।
ରହିପାରତ ବି ଭଲ ହିସାବେ ଖାନା ପିନା କରି କରି ଚାହୁଁଛ ତ ସେ ଜିନିଷ।
ହଁ। ହଏ।
ନାଇଁ ବୋଲସି ପରେ ମୁଇଁ ତାର୍ ମା ଘର ହଉଛେ।
ଦେଖିପାରୁଥିବେ ଆପଣ ସେ କାଣା କହୁଛନ୍ ଯେ ଆକ୍ଚୁଆଲି ସତ କଥା କହିବା ଲାଗି ଗଲେ ହୁଏତ କିଛି ଗୋଟେ ହେଇଛି, ତାଙ୍କର ମାଇଣ୍ଡ ଠିକ୍ ନାଇଁନ, ହେନ୍ତା ଏକା ହେଇଥିବା, କିମ୍ବା ସେ ତାଙ୍କର ମାଇଣ୍ଡ ଯଦି ଠିକ୍ ଅଛି ବୋଲେ ତାଙ୍କର ପରିବାର ନିହାତି ଭାବରେ ଟର୍ଚର କରିଥିବେ, ସେଥିଲାଗି ବୋଲିକରି ଏଇ ଜାଗାକେ ଆସିକରି ସେ ରହିଯାଉଛି, ନାଇଁ କେଁ?
ହଁ। ହଏ। ତାର ମାଇଣ୍ଡଟା ଫେଲ୍ ଅଛି, ଫେଲ୍ ଅଛି।
ସେ ମେଣ୍ଟାଲ ଯଦି ମେଣ୍ଟାଲ ଅଛି ବୋଲେ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ବି ନିହାତି ନେବାର କଥା। ଆଉ ଇନର ସୁବିଧା ନାଇଁ କରି ଇହାଦେ ଦେଖୁନ୍, ଏ ତର ତର ହେଇକରି କାଟୁଛନ୍ ଲୋକମାନେ, ତ ନିହାତି ଆକ୍ସିଡେଣ୍ଟ ହେବାର ଚାନ୍ସ ରହିଛି। ତ ଆମେ ଚେଷ୍ଟା କର୍ମା ଇନର ଯିଏ ସରପଞ୍ଚ ଆଜ୍ଞା ରହିଛନ୍ ତାଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି, ପ୍ଲସ୍ ଇ ଯେନ୍ ଭୀମ ଆର୍ମି ଆଜ୍ଞା ଅଛନ୍ ତାଙ୍କର ସାଙ୍ଗେ ବି ଟିକେ କଥା ହେମା, ଯେହେତୁ ସେମାନେ ଅଛନ୍ କିନ୍ତୁ କେନ୍ ଅଫିସରକେ ଯାଇକରି ବିଡ଼ିଓଙ୍କୁ ଆଟଲିଷ୍ଟ ଇ ବିଷୟରେ ଜଣାଲେନ କି ନାଇଁ ଜଣାବା, ଟିକେ ଆମେ ଜାଣବା ଲାଗି ଚେଷ୍ଟା କର୍ମା। ଆପଣ ଭିଡ଼ିଓରେ ଲାଗି ରହିବେ। ତ ବର୍ତ୍ତମାନ ଭୀମ ଆର୍ମିର ପ୍ରେସିଡେଣ୍ଟ ଆଜ୍ଞା ଆମର ସାଙ୍ଗେ ଅଛନ୍, ତ ତାଙ୍କୁ ପଚରାମା ଏଇ ବିଷୟରେ। ଆଜ୍ଞା, ଯେନ୍ତାକି ଆପଣ ଜାଣିଥିବେ ଯେ ଆମର ଯେନ୍ ଭୀମ ଆର୍ମି ଛକ ମୁରିବାହାଲରେ ଅଛି, ଯେନ୍ଟା ଟୁନଟୁନି ବୁଢ଼ା ଛକ ଯେନ୍ଟା କହୁଥିଲେ ଆଗରୁ, ତ ସେ ପାଖେ ଗୋଟେ ମହିଳା ଅଛି, ଜାଣିଛନ୍ ତାର ବିଷୟ?
ହଁ, ବହୁତ ଦିନରୁ ସେ ଲେଡ଼ିଜ୍ଟା ସେ ଆମର୍ ଯେନ୍ ନୂତନ ଭାବରେ ଗୋଟେ ଆମ୍ବେଦକର ଛକ ନାଁ ଦିଆହେଇଛି, ସେ ଜାଗାରେ ଅଛନ୍। ଆମେ ମଝିରେ ବି ଲେଡ଼ିଜ୍ ସାଙ୍ଗରେ କଥା ହେଇଥିନୁ। ତାର୍ ମାନେ ମାନସିକତା ମାନେ ଠିକ୍ ନାଇଁନ, ମାନେ ସେ କେନୁ ଆଇଛେ କାଣା ତାର୍ ପତା ବିଲକୁଲ ତାକେ ଜଣା ନାଇଁନ। ଆମେ ଚେଷ୍ଟା କରିଥିନୁ ଯେ ପ୍ରକୃତ ତାର୍ ପରିଚୟ ପାଇକରି ତାକେ ତାର୍ ପରିବାରନେ ଭେଟ କରିକରି ତାର୍ କିଛି ଗୋଟେ ଭଲ୍ ସୁବିଧା କର୍ମୁ ବୋଲିକରି।
ଏଇଟା ଚେଷ୍ଟା କରିସାରିଛନ୍?
ଏଇଟା ଆମେ ଭୀମ ଆର୍ମିର ଆମର କିଛି ସଦସ୍ୟ, ମୁଇଁ ନିଜେ ପର୍ସନାଲ୍ ଯାଇକରି ତାର୍ନେ କଥା ବି ହେଇଥିନି। ଆଉ ଯେହେତୁ ପ୍ରଶାସନର ପାଖେ ଅଛେ ସେ, ନିହାତି ଭାବରେ ପ୍ରଶାସନ ତାର ଉପରେ ଟିକେ ଗୁରୁତ୍ୱ ଦେବାର କଥା। ଏତେ ବଡ଼ ଥଣ୍ଡା ଦିନରେ ସେ ପଡ଼ି ରହିଛେ ଗୋଟେ ମାନେ ରାସ୍ତା କଡ଼ରେ। ଆମେ ଦାବି କରୁଛୁଁ ଭୀମ ଆର୍ମି ପରିବାର ତରଫରୁ ଯେ ସେ ଲେଡ଼ିସ୍ର, ସେ ମହିଳାର କିଛି ଗୋଟେ।
ନାଇଁ, ମୁଇଁ ଖାସ କରି କହେମି, ଇହାଦେ ତ ଦାବି କରିଦେଉଛନ୍, ଠିକ୍ ଅଛି, ଆମର ଭିଡ଼ିଓ ତରଫରୁ ବି ଆମେ ସମସ୍ତେ ଦାବି କର୍ମା, କିନ୍ତୁ ଭୀମ ଆର୍ମିର ଯେହେତୁ ଝଣ୍ଡା ଅଛେ ସେ ଜାଗାରେ, ମୋତେ ସେଥିର୍ଲାଗି ଆପଣଙ୍କର ପାଖେ ପହଞ୍ଚିବାର ଲାଗି ପଡ଼ଲା। ତ ଭୀମ ଆର୍ମି ତାର ଲାଗି ବୋଲିକରି ପ୍ରଶାସନର ପାଖେ ଯାଇକରି କିଛି ଏନ୍ତା କହିଛି କି ନାଇଁ କହେବା?
ଆମେ କହିଥିନୁ, ବ୍ଲକ ପ୍ରଶାସନକେ ବି ଜଣେଇଥିନୁ। ସେ ତାର ଉପରେ ଠିକ୍ ଅଛି, ଆମେ ଧ୍ୟାନ ଦେମୁ ବୋଲିକରି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାର ଉପରେ ପଦକ୍ଷେପ ନେଇ ନେବାର ବୋଲି ଆମର ଭାଇମାନଙ୍କର ମନରେ ସୂଚନା ଅଛି। ଆଗାମୀ ଦିନରେ ପୁଣି ଥରେ ଯାଇକରି ଆମେ ପ୍ରଶାସନକେ ଏଇ ବିଷୟରେ ଜଣାମୁ ଯେ ତାର କିଛି ନା କିଛି ଗୋଟେ ରକ୍ଷଣାବେକ୍ଷଣର ସୁବିଧା ହଉ ବୋଲିକରି।
ନିହାତି ଭାବରେ ଆଜ୍ଞା, ଆପଣ ଯେନ୍ତାକି ଦେଖିପାରୁଥିବେ, ସେନ ମାନେ ଆମ୍ବେଦକର ଛକ ବନାଯାଇଛି, ଆଉ ସେ ଯିଏକି ସମ୍ବିଧାନର ନିର୍ମାତା ଏ, ତ ସେ ଜାଗାରେ ଆମେ ନାଇଁ ଚାହବା ଭୀମ ଆର୍ମି ଯିଏକି ଅଛି ସେ ଜାଗାର ମାନେ ମୁଖ୍ୟ, ଆଉ ତାର୍ ଜାଗାରେ ହିଁ ଜଣେ ଅବହେଳିତ ହେଇକରି ପଡ଼ି ରହିଛି। ମାନେ ଆପଣ ବିଚାର କରୁନ୍ ଯେ କାଣା ହେଇଛେ। ତ ଆଜ୍ଞାମାନଙ୍କୁ ଆମେ ନିହାତି ଭାବରେ ଫେର୍ ଥରେ ଆମର ତରଫରୁ ନିବେଦନ କର୍ମା କି ଭୀମ ଆର୍ମି ଜିନିଷକେ ସର୍ଟ ଆଉଟ୍ କରିବେ ବୋଲେ ବହୁତ ଖୁସି ହେମା। କାଣା କହିବା ତାର ବିଷୟ?
ନିହାତି ଭାବରେ ଆମେ ମାନେ ଆମର ଯେନ୍ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଅଛନ୍, ତାଙ୍କୁ ଜଣାମୁ ପୁଣି ଥରେ, ଆଉ ବ୍ଲକ ପ୍ରଶାସନକୁ ମୁଁ ୟାର ଉପରେ ଜଣେଇକରି ତାର କିଛି ଗୋଟେ ସୁବିଧା ଲାଗି ନିଶ୍ଚିତ ଭାବରେ ଭୀମ ଆର୍ମି ଲାଗ୍ବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।